ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ରାଶିଫଳ ଏବଂ ପଞ୍ଚାଙ୍ଗ ବିଷୟରେ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ଓମ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଆଜି ମେ ମାସ 23 ତାରିଖ, ବାର ହେଉଛି ଶୁକ୍ରବାର। ଓଡ଼ିଆ ମତରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀ ତିଥି ରାତ୍ର 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆରମ୍ଭ। ଉତ୍ତରଭାଦ୍ର ନକ୍ଷତ୍ର ଦିନ 4 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 9 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବିଛା ରାଶି, ଧନୁରାଶି ଏବଂ ମୀନ ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଆଘାତ ପ୍ରାପ୍ତର ଯୋଗ ଅଛି। ଯେହେତୁ ଘାତବାର, ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ, ନଚେତ୍ କିଛି ଅସୁବିଧାର ସମ୍ମୁଖୀନ ହୋଇପାରେ। ଆଜିର ରାହୁକାଳ ସମୟ ଦିବା 10 ଘଣ୍ଟା 2 ମିନିଟରୁ ଦିବା 11 ଘଣ୍ଟା 44 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭକର୍ମ ଉତ୍ତରଭାଦ୍ର ଏବଂ ରେବତୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣ, ପ୍ରତିଷ୍ଠା, ବାଣିଜ୍ୟ, ଗୃହ ପ୍ରବେଶ, ପ୍ରତିଷ୍ଠା, ଭୂମି ପୂଜା ଆଦି କରଣୀୟ। ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଏବଂ ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଆଜିର ଅମୃତ ବେଳା ପ୍ରାତଃ 6 ଘଣ୍ଟା 1 ମିନିଟ୍ ମଧ୍ୟରେ, ପ୍ରାତଃ 6 ଘଣ୍ଟା 54 ମିନିଟ୍ ଗତେ ଦିନ 9 ଘଣ୍ଟା 32 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା ଏବଂ ଜାଣିବା ଆଜି ଦିନର ମୁଖ୍ୟ ଟିପ୍ସ ବିଷୟରେ। କେଉଁ ଗ୍ରହ କେଉଁଠି ଥିଲେ କେଉଁ କାର୍ଯ୍ୟ, ଗୋଟେ ଲୋକର କର୍ମ ବୃତ୍ତି କ'ଣ ହୁଏ, ଆସନ୍ତୁ ଜାଣିବା। ଗୋଟେ ମୁଖ୍ୟ ଜିନିଷ, ଜାତକ ଚକ୍ର କୁଣ୍ଡଳୀ ଭିତରେ କେଉଁ ଗ୍ରହ କେଉଁଠି ଥିଲେ ଗୋଟେ ଲୋକଟାକୁ କର୍ମ ଜୀବନରେ ସେ କ'ଣ କରାଏ ଜାଣିବା। ସାଧାରଣତଃ ଜାଣିବା, ଗୋଟେ ଆଡ଼ଭୋକେଟ୍, ଓକିଲ ଯଦି ବୃହସ୍ପତି ବୁଧ ପଞ୍ଚମ ଏବଂ ଦଶମ ସ୍ଥାନରେ ଥିବେ, ବୃହସ୍ପତି ଏବଂ ବୁଧ ଲଗ୍ନଠାରୁ ପଞ୍ଚମ ଏବଂ ଦଶମ ସ୍ଥାନରେ ଥିବେ, ତ୍ରିକୋଣ ସ୍ଥାନ, ପଞ୍ଚମ ହେଉଛି ତ୍ରିକୋଣ ସ୍ଥାନ, ଦଶମ ବି କେନ୍ଦ୍ର ସ୍ଥାନ। ବୃହସ୍ପତି ଏବଂ ବୁଧ, ବୃହସ୍ପତି ଜ୍ଞାନକାରକ, ବୁଦ୍ଧିକାରକ, ବୁଧ ହେଉଛି ପଣ୍ଡିତ ଗ୍ରହ। ଯଦି ଥିବେ, ଏକାଠି ଥିବେ, ସେ ବ୍ୟକ୍ତି ବିଶେଷଟି ଓକିଲ ହୋଇପାରିବ, ଆଡ଼ଭୋକେଟ୍ ହୋଇପାରିବ। ଏବଂ ଗୋଟେ ଜଜ୍ ହେବା, ଜଜ୍ କୋର୍ଟରେ ମୁଖ୍ୟ ଜିନିଷ ଜଜ୍ ଯିଏ ହୁଅନ୍ତି, ଜଜ୍ ହେବା, ଯଦି ଶନିଦେବ, ବୃହସ୍ପତି, ସୂର୍ଯ୍ୟ ପଞ୍ଚମ ଏବଂ ଦଶମ ଭାବରେ ଥିବେ ଲଗ୍ନଠାରୁ, ଶନିଦେବ, ବୃହସ୍ପତି ଏବଂ ସୂର୍ଯ୍ୟ ରବି ତିନି ଜଣ ଯାକ ଯଦି ପଞ୍ଚମ ଏବଂ ଦଶମ ସ୍ଥାନରେ ଥିବେ, ସେ ବ୍ୟକ୍ତି ବିଶେଷଟି ନ୍ୟାୟାଧୀଶ ହୋଇପାରିବ, ଜଜ୍ ହୋଇପାରିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆସନ୍ତୁ ଜାଣିବା ରାଶିଫଳ ବିଷୟ। ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। କୌଣସି ଶୁଭ ସମାଚାର ମଧ୍ୟ ଆଜି ପାଇପାରନ୍ତି ଆପଣ। କୌଣସି ଶୁଭ ସମାଚାର, ଆନନ୍ଦଦାୟକ ଜିନିଷ କିଛି ମଧ୍ୟ ଆଜି ପାଇପାରନ୍ତି ଆପଣ। ଏବଂ ନୂତନ ଗୃହ ଯଦି କରିବାର ଥାଏ, ଆଜି ବହୁତ ଦିନ ଭଲ ଅଛି, ଆପଣ ଆରମ୍ଭ କରିପାରନ୍ତି। ଲାଭଦାୟକ ପନ୍ଥା ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ, ନୂତନ ଲାଭଦାୟକ ପନ୍ଥା। ପାରିବାରିକ ଶାନ୍ତି ବୃଦ୍ଧି ପାଇବ।
ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କର୍ମକ୍ଷେତ୍ରରେ ହାନି ହେବାର ସମ୍ଭାବନା, କ୍ଷତି ହେବାର ସମ୍ଭାବନା ଅଛି। ଆପଣ ଆଜି ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। କୌଣସି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, କୌଣସି ଜିନିଷ ହଜିଯାଇପାରେ। ଆଜି ହଡ଼ବଡ଼ାଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି ସାମାନ୍ୟ ଉନ୍ନତି ହେବ। ଆଜି କଠିନ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ, ଯାହାଫଳରେ କି ଶାରୀରିକ ପୀଡ଼ା, ଶରୀର ଉପରେ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇପାରେ। ଶାରୀରିକ ମାନସିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇପାରେ। ନିଜର କୌଣସି ଗୋପନୀୟ ବିଷୟ ଅନ୍ୟ କାହାକୁ ଆଜି କୁହନ୍ତୁ ନାହିଁ, ଯାହାଫଳରେ କି କ୍ଷତି ହେବାର ସମ୍ଭାବନା ଅଛି। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବାର ଆଶା ବହୁତ କମ୍। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ, ଯାହାଫଳରେ କି ଆପଣ ଉନ୍ନତି କିଛି କରିପାରିବେ। ଶରୀର ପୀଡ଼ା ଆଜି ସାମାନ୍ୟ ଟିକେ ଅସୁସ୍ଥତା ଆପଣ ମିଳିବ ଆପଣଙ୍କୁ। ଆର୍ଥିକ ଉପରେ ଟିକେ ଆଜି ବହୁତ ବଡ଼ ଖର୍ଚ୍ଚ କିଛି ହୋଇପାରେ, ଅଯଥାରେ କିଛି ବହୁତ ବଡ଼ ଖର୍ଚ୍ଚ କିଛି ହୋଇପାରେ, ଟିକେ ଜଗି ରଖି ଚଳିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ଆପଣଙ୍କୁ ଆଜି ମିଳିବ। ଆପଣ ଯେକୌଣସି କର୍ମ କରୁଛନ୍ତି, ଯେକୌଣସି ସଂସ୍ଥା କରୁଛନ୍ତି, ଆପଣଙ୍କୁ ଆଜି ପରିଶ୍ରମର ଜୋର ଅଧିକା, ପରିଶ୍ରମର ଭାର ଆଜି ଆପଣଙ୍କୁ ଅଧିକା ରହିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବିଦେଶ ଭ୍ରମଣର ମଧ୍ୟ ସମ୍ଭାବନା ଅଛି। ଏବଂ ଆଜି ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ, ଯାହାଫଳରେ କି ମନ ଅଶାନ୍ତ ଟିକେ ରହିବ କିମ୍ବା ସାହି ପଡ଼ିଶାଙ୍କ ସହ କିଛି ବାଦ ବିବାଦ ମଧ୍ୟ ହୋଇପାରେ। ମାଲି ମକଦ୍ଦମାରେ ଆପଣ ଆଜି ଜୟଲାଭ କରିବେ। ଯଦି ମାଲି ମକଦ୍ଦମା କିଛି ଥାଏ, ଆଜି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ଆସିବ। କିନ୍ତୁ ଜଗି ରଖି ଚଳିବା ଆଜି ଦିନଟି ଆପଣଙ୍କୁ ଅତ୍ୟଧିକ ଭଲ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାରରେ କିଛି ଆପଣଙ୍କର ଆଜି କ୍ଷତି ହୋଇପାରେ, ଯାହାଫଳରେ କି ମନ ଭିତରେ ଟିକେ ଅଶାନ୍ତି ସୃଷ୍ଟି ହେବ, ମନ ଭଲ ରହିବ ନାହିଁ, ଅଯଥା କିଛି କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଆଜି ଅର୍ଥ ଅଭାବର ଆପଣ ଆଜି ସାମ୍ନା କରିପାରନ୍ତି। ବହୁତ ଟେନସନ୍ ମନ ଭିତରେ ରହିବ, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। କର୍ମକ୍ଷେତ୍ରରେ ବ୍ୟବସାୟୀଙ୍କୁ ଅତ୍ୟଧିକ ପରିଶ୍ରମ ଓ ସଂଘର୍ଷ କରିବାକୁ ପଡ଼ିପାରେ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ଶତ୍ରୁମାନଙ୍କର ଉପଦ୍ରବ ଆଜି ବଢ଼ିଯାଇପାରେ, ଯାହାଫଳରେ କି ମନ ଭିତରେ ଅଶାନ୍ତି ରହିବ। ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ନିରର୍ଥକ ହେବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର ଶିକାର ହୋଇ ଆପଣ ଆଜି ହଇରାଣ ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କ କାହା କଥା ଆଜି ଆପଣ ଶୁଣନ୍ତୁ ନାହିଁ, କାହା କଥା ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଯଦି ପରଲୋକ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, କାହା କଥା ବିଶ୍ୱାସ କରି ଆପଣ ଆଜି ହଇରାଣ ହୋଇପାରନ୍ତି। ନିଜର ଦାୟିତ୍ୱକୁ ଅନ୍ୟ ବ୍ୟକ୍ତି ଲାଭ ଆଜି ଉଠାଇବ। ଆପଣଙ୍କ ଦାୟିତ୍ୱକୁ ଅନ୍ୟ ବ୍ୟକ୍ତିମାନେ ଆଜି ଲାଭ ଉଠାଇବେ। ଗୃହର କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ମନ ଟିକେ ଶାନ୍ତି ରହିପାରେ ଏବଂ ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅଧିକ ପରିଶ୍ରମ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆପଣଙ୍କୁ ବି ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସହକର୍ମୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ।
ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସାମାନ୍ୟ ଶାରୀରିକ ଅସୁସ୍ଥତା ଆଜି ହୋଇପାରେ। କିଛି ପେଟଜନିତ ସମସ୍ୟା ଆଜି ହୋଇପାରେ, ଟିକେ ଆଜି ସତର୍କ ରହିବେ। ପରିବାର କ୍ଷେତ୍ରରେ ସହଯୋଗ ଆପଣଙ୍କୁ ଆଜି ମିଳିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ଆଜି ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିପାରନ୍ତି, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ବିଦେଶ ଯାତ୍ରାରେ ସୁଯୋଗ ଆସିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଯଦି ମାଲିମକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ସେ କ୍ଷେତ୍ରରେ ଆପଣ ନେଗେଟିଭ୍ ନ୍ୟୁଜ୍ ପାଇବେ, ଖରାପ ନ୍ୟୁଜ୍ ପାଇବେ ଆଜି। ତେଣୁ ଟିକେ ଜଗି ରଖି ଚଳିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ସାମାନ୍ୟ ଦେଖାଦେଇପାରେ, କିନ୍ତୁ ଗୃହରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ସନ୍ତାନଙ୍କ ପାଇଁ ଟିକେ ଚିନ୍ତାରେ ଆଜି ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସମସ୍ତ କାର୍ଯ୍ୟରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନଚେତ ହଇରାଣ ହୋଇପାରନ୍ତି। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। କିଛି ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। କିଛି ସାମାନ୍ୟ ଆଘାତ ମଧ୍ୟ କିଛି ହୋଇପାରେ। ଆଜି ଶାରୀରିକ ପୀଡ଼ା କିଛି ବୃଦ୍ଧି ହେବ, ଅସୁସ୍ଥତା କିଛି ବୃଦ୍ଧି ହେବ। ମନ ଭଲ ରହିବ ନାହିଁ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ ମନ ଭିତରେ। ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ହେବ, କିନ୍ତୁ ଗୃହରେ ପରିବାର ଠାରୁ ଆପଣ ଆଜି ବାଦ ବିବାଦ କାହା ସାଙ୍ଗରେ କରନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ। ଆଜି କଥାବାର୍ତ୍ତା ଆପଣଙ୍କର ଏପଟ ସେପଟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ ଏବଂ ମାନସିକ ଅଶାନ୍ତି ଟିକେ ଆଜି ଲାଗି ରହିବ। ମହିଳାମାନେ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କର ଆଜି ବିଳମ୍ବ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ ବାହାରିଛନ୍ତି, ଆଜି କିଛି ଡେରି ହୋଇପାରେ ଆପଣଙ୍କର, ଯାହାଫଳରେ କି ସେ ଅନ୍ୟ ବ୍ୟକ୍ତିମାନେ ଆପଣଙ୍କ ଉପରେ ଟିକେ ଅଶାନ୍ତି କ୍ଷୁବ୍ଧ ହେବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ କିନ୍ତୁ ଆପଣ ଆଜି ହଇରାଣ ହୋଇପାରନ୍ତି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ସେ କ୍ଷେତ୍ରରେ ଆପଣଙ୍କ କିଛି ସମସ୍ୟା ଆସିବ, ମନ ଭଲ ରହିବ ନାହିଁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଆଘାତ ପ୍ରାପ୍ତିର ଯୋଗ ଅଛି। ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ବିରୋଧୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ଆଜି ବନ୍ଧୁ, ନିଜର ଆତ୍ମୀୟ ଲୋକମାନେ ଆପଣଙ୍କର ଶତ୍ରୁ ହୋଇଯିବେ। ଯାହାକୁ ଅତି ବିଶ୍ୱାସ କରିଥିବେ, ଯାହାକୁ ଅତି ଭଲ ପାଉଥିବେ, ସେ ଆଜି ଆପଣଙ୍କର ଶତ୍ରୁ ହୋଇପାରନ୍ତି। ତେଣୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମହିଳାମାନଙ୍କର ପାଦଜନିତ ସମସ୍ୟା କିଛି ଲାଗିପାରେ, ପାଦରେ କିଛି ଆଘାତ ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଯଦି ବ୍ୟବସାୟ କରୁଛନ୍ତି, ଲାଭବାନ ହେବେ। ଚାକିରି କ୍ଷେତ୍ରରେ କିନ୍ତୁ ଆପଣଙ୍କର କିଛି ସମସ୍ୟା ଆସିପାରେ। କୌଣସି ନୂଆ ଯୋଜନା ଆଜି, ନୂତନ ଯୋଜନା କିଛି ଆଜି ଆରମ୍ଭ କରନ୍ତୁ ନାହିଁ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ଆପଣ ଚେଷ୍ଟା କରୁଥିଲେ, ହୋଇପାରୁନଥିଲା, ସେ କାର୍ଯ୍ୟ ଆଜି ବି ଆରମ୍ଭ କରନ୍ତୁ ନାହିଁ। ଆଜି ବି କିଛି କ୍ଷତି ହୋଇପାରେ। ନୂତନତ୍ୱ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। କୌଣସି ନୂତନ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ନୂଆ ବ୍ୟକ୍ତି, ବନ୍ଧୁମାନଙ୍କର ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ସନ୍ତାନଙ୍କ କଥାରେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ସାମାଜିକ କାର୍ଯ୍ୟରେ ଆପଣ ଆଜି ଲାଭ ନେବାର ସୁଯୋଗ ଆସିପାରେ।
ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଅର୍ଥହାନି ହେବ। ବ୍ୟବସାୟ କ୍ଷେତ୍ରରେ କିନ୍ତୁ ଅର୍ଥହାନି ହେବ। ଅଯଥା କିଛି ଖର୍ଚ୍ଚ ହୋଇପାରେ, ଅଯଥା କିଛି ବ୍ୟୟ ହୋଇପାରେ, ସାବଧାନ ରହିବେ। ଏବଂ ଶାରୀରିକ ଅସୁସ୍ଥତା ପାଇଁ ମଧ୍ୟ ଅର୍ଥ କିଛି ବ୍ୟୟ ହୋଇପାରେ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶରୀର ଜଗି ରଖି ଚଳନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଆଘାତ ପ୍ରାପ୍ତିର ଯୋଗ ଅଛି। ଗୃହରେ ଶାନ୍ତି ମିଳିବ। ପରିବାର ଲୋକ ଆପଣଙ୍କୁ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖପ୍ରଦ ହେଉ, ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।